7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହେଲେ ତାରା ବାହିନୀପତି। ବିଧାନସଭାରେ ବିଶୃଙ୍ଖଳା ଆଚରଣ ପାଇଁ କଡ଼ା ଆକ୍ସନ। କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାରା ବାହିନୀପତିଙ୍କୁ 7 ଦିନ ପର୍ଯ୍ୟନ୍ତ ନିଲମ୍ବନ କରିବାକୁ ପ୍ରସ୍ତାବ ରଖିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଗୃହରେ ସମର୍ଥନ କଲେ ବିଜେପି ବିଧାୟକ। ପୂର୍ବାହ୍ନରେ ଯେଉଁଭଳି ଘଟଣା ଘଟିଲା, ଏହା ଶୋଭନୀୟ ନୁହେଁ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଆଚରଣ ଉଚ୍ଚାରଣ ନିନ୍ଦନୀୟ ବୋଲି କହିଥିଲେ ସରୋଜ। ବାଚସ୍ପତି ତାରାଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି। ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ଆସିଛି, ଯାହାକି କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଧାନସଭାରେ ବିଶୃଙ୍ଖଳା ଆଚରଣ ପାଇଁ ଏଭଳି ଗୋଟିଏ କଡ଼ା ଆକ୍ସନ ନିଆଯାଇଛି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଉପରେ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଯାହା ରହିଛି କି ତାରା ବାହିନୀପତିଙ୍କ ଉପରେ ନିଲମ୍ବିତ କରାଯାଇଛି, ସେମାନଙ୍କୁ 7 ଦିନ ପାଇଁ ତାରାଙ୍କୁ ନିଲମ୍ବିତ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଯେଉଁ କଥା କି ରହିଛି କି ବଡ଼ ଖବର ଆସିଛି, ତାରା ବାହିନୀପତିକୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଯାହା ପ୍ରସ୍ତାବ ରଖିଥିଲେ ଏବଂ ଗୃହରେ ସମର୍ଥନକୁ ଜଣାଇଛନ୍ତି ବିଜେପି ବିଧାୟକମାନେ। ଏବଂ ପୂର୍ବାହ୍ନରେ ଯେଉଁ ଘଟଣା ଘଟିଲା ତାହା ଶୋଭନୀୟ ନୁହେଁ, ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣ ନିନ୍ଦନୀୟ ବୋଲି କହିଥିଲେ ସରୋଜ। ଏବଂ ସରୋଜଙ୍କର ଏଇ କଥାରେ ବାଚସ୍ପତି ତାରାଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର କି ତାରା ବାହିନୀପତିକୁ 7 ଦିନ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଛି ଏବଂ ଯେଉଁ କଥା 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। ବିଧାନସଭାରେ ବାରମ୍ବାର ହଟ୍ଟଗୋଳ ବା ହୋହାଲ୍ଲା କରୁଥିଲେ ଏବଂ ବିଧାନସଭାରେ ବିଶୃଙ୍ଖଳା ଆଚରଣ ପାଇଁ କଡ଼ା ଆକ୍ସନ ନିଆଯାଇଛି, ବିଧାୟକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଭୁବନେଶ୍ୱରର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ଆସିଛି କି ବାଚସ୍ପତି ତାରାଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଲଗାତାର 2 ଦିନ ଧରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ, ଆଜି ସେଥିପାଇଁ ବାଚସ୍ପତି ବଡ ନିଷ୍ପତ୍ତି ନେଇଛନ୍ତି, ଯାହା ପ୍ରଥମେ ସରକାରର ମୁଖ୍ୟ ସଚେତକ ଯୋଉ ପ୍ରସ୍ତାବ ଆଗତ କରିଥିଲେ, ସେ ପ୍ରସ୍ତାବକୁ ଗୃହ ଗୋଟେ ସହମତି ଜଣାଇଥିଲା ଏବଂ ବିଜେପି ବିଧାୟକ ମାନେ ସମର୍ଥନ କରିବା ପରେ ବାଚସ୍ପତି ଘୋଷଣା କରିଥିଲେ ଯେ ବିଜେପିର ଯୋଉ ବିଧାୟକ ମାନେ ସମର୍ଥନ କଲେ ଏବଂ ଯୋଉ ଡିମାଣ୍ଡ କରିଥିଲେ ଯେ 7 ଦିନ ପର୍ଯ୍ୟନ୍ତ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବିତ କରାଯାଉ ଏବଂ ସେଇ ଅନୁଯାୟୀ ତାଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ତ ନିହାତି ଭାବରେ ବର୍ତ୍ତମାନ ବଡ ଖବର ଏବଂ 7 ଦିନ ପାଇଁ ଗୃହଠୁ ଦୂରରେ ରହିବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବାଚସ୍ପତି ଏଇ ନିଷ୍ପତ୍ତି ଆଣିଲେ, ତା ପରବର୍ତ୍ତୀ ସମୟରେ କଂଗ୍ରେସର ବିଧାୟକ ମାନେ ବର୍ତ୍ତମାନ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଛନ୍ତି, ମୁହଁରେ କଳାପଟି ପିନ୍ଧି ଧାରଣାରେ ବସିଛନ୍ତି। ଅନ୍ୟପଟେ ଖର୍ଚ୍ଚ ଆଲୋଚନା ଚାଲିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଆଲୋଚନା ଚାଲିଛି। କିନ୍ତୁ ସବୁଠୁ ବଡ କଥା ଆପଣ ଜାଣିଛନ୍ତି, ଗତକାଲି ଅପରାହ୍ନ ଅଧିବେଶନ ଯେତେବେଳେ ଏସସି ଏସଟି ବିଭାଗର ଖର୍ଚ୍ଚରେ ଆଲୋଚନା ହେଉଥିଲା, ସେହି ସମୟରେ କଂଗ୍ରେସ ବିଧାୟକ ମାନେ ତାରାପ୍ରସାଦ ବାହିନୀପତି ପ୍ରଥମେ ଯୋଉ ପୋଷ୍ଟର ବ୍ୟାନର ଧରିଥିଲେ, ତାକୁ ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ, ତାହା ସିଧାସଳଖ ବାଚସ୍ପତିଙ୍କ ଉପରେ ହିଁ ପଡିଥିଲା। ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସର ଅନ୍ୟ କିଛି ବିଧାୟକ ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ଫଲୋ କରିଥିଲେ, ସେମାନେ ମଧ୍ୟ ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ ପୋଷ୍ଟର ବ୍ୟାନର, ଯାହାକୁ ମାର୍ଶଲ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାହା ପଡିଥିଲା ଯାଇକରି ସିଧାସଳଖ ବାଚସ୍ପତିଙ୍କ ଉପରେ ଏବଂ ବାଚସ୍ପତିଙ୍କ ପ୍ରତି କିଛି ଅଶାଳୀନ ମନ୍ତବ୍ୟ ମଧ୍ୟ ସେହି ସମୟରେ ପ୍ରଦର୍ଶନ କରାଯାଇଥିଲା, ବ୍ୟବହାର କରାଯାଇଥିଲା କଂଗ୍ରେସ ବିଧାୟକମାନଙ୍କ ପକ୍ଷରୁ। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ପ୍ରଶ୍ନକାଳ ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ଉପରୁ ଚଢିବା ପାଇଁ ଚେଷ୍ଟା କରୁଥିଲେ। ସେ ଭିଜୁଆଲ ମଧ୍ୟ ଅଛି, ସମସ୍ତେ ଦେଖୁଛନ୍ତି ରାଜ୍ୟବାସୀ କିଭଳି ଭାବରେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରୁ ଚଢିବାକୁ ଉଦ୍ୟମ କରାଯାଉଥିଲା ତାରାପ୍ରସାଦ ବାହିନୀପତିଙ୍କ ପକ୍ଷରୁ। ଅନ୍ୟପଟେ କେଉଁଭଳି ଭାବରେ ଘଟଣା ଘଟିଲା ପ୍ରଶ୍ନକାଳ ଅଧାରେ, ତାକୁ ନେଇକରି କେଉଁ ନା କେଉଁଠି ଗୃହର ଗରିମା ନଷ୍ଟ ହେଲା, ଗୃହର ଗରିମା ନଷ୍ଟ ହେଲା ଏବଂ ଆକୁ ନେଇକରି ବିଧାନସଭାରେ ଗୋଟେ ଯୋଉ ହାତାହାତି ସୃଷ୍ଟି ହେଲା, ତାକୁ ନେଇକରି ବାଚସ୍ପତିଙ୍କୁ ଯୋଉ ପ୍ରସ୍ତାବ ଦିଆଗଲା, ସରକାର ଦଳ ମୁଖ୍ୟ ସଚେତକ ଯୋଉ ପ୍ରସ୍ତାବ ଆଗତ କରିଥିଲେ, ସେ ପ୍ରସ୍ତାବ ଆଗତ କରିବା ପରେ ଅଧିକାଂଶ ବିଧାୟକ ସମର୍ଥନ କରିଥିଲେ ଏବଂ ଅଧିକାଂଶ ବିଧାୟକଙ୍କ ସମର୍ଥନ ପରେ ବାଚସ୍ପତି ସେ ଯୋଉ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ସେଇ ପ୍ରସ୍ତାବ ଅନୁଯାୟୀ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ଗୃହରୁ ଦୂରେଇକି ରହିବାକୁ ପଡିବ ଏବଂ 7 ଦିନ ପର୍ଯ୍ୟନ୍ତ ଗୃହକୁ ଆସିପାରିବେ ନାହିଁ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ବିଧାୟକ, ସେ ଗୃହକୁ ଆସିପାରିବେ ନାହିଁ ବର୍ତ୍ତମାନ, ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି ଗୃହରୁ 7 ଦିନ ପାଇଁ। ତ ନିହାତି ଭାବେ ବର୍ତ୍ତମାନ ବଡ ଖବର, ଯେଉଁଭଳିଆ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ 7 ଦିନ ପାଇଁ ସେ ଗୃହରୁ ଦୂରେଇ ରହିବେ ଏବଂ ଯଦି ଭବିଷ୍ୟତରେ ସେ ତାଙ୍କ ଆଚରଣରେ ସୁଧାର ନ ଆଣନ୍ତି, ତାହେଲେ ମଧ୍ୟ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ବାଚସ୍ପତିଙ୍କର ଏଇ ଯୋଉ ନିର୍ଦ୍ଦେଶନାମା ରହିଛି, ଯାହା ଗୃହରେ ଅଧିକାଂଶ ବିଧାୟକ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଅନେକ ବିଧାୟକ କହିଛନ୍ତି ଏଭଳି ଆଚରଣକୁ କେବେ ବି ଗ୍ରହଣ କରାଯିବା କଥା ନୁହେଁ, କାରଣ ଯେଉଁଭଳି ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଯେଉଁଭଳି ପ୍ଲାକାର୍ଡ ହେଉ, ପୋଷ୍ଟର ବ୍ୟାନର ହେଉ ଫୋପାଡ଼ିବା, ତା ସହିତ ଅରୁଚିକର ମନ୍ତବ୍ୟ ଦେବା ଏବଂ ତା ସହିତ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକରି ବିଧାନସଭା ଗୋଟେ ନିନ୍ଦିତ ହେଇଛି, ଗୃହର ପରମ୍ପରା ଭାଙ୍ଗିଛି, ଗୃହର ଗାରିମା ନଷ୍ଟ ହେଇଛି। ଏସବୁକୁ ଗ୍ରହଣ କରାଯିବା କଥା ନୁହେଁ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ସନ ନେଇ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରାଯାଇଛି ଯେ ଆଗାମୀ ଦିନରେ ମଧ୍ୟ ସମସ୍ତ ବିଧାୟକ ଭିତରେ ରହିବାକୁ ପଡିବ, ଗଣତନ୍ତ୍ରର ଗାରିମା ରକ୍ଷା କରିବାକୁ ପଡିବ। ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା, ବିଧାନସଭାର ସେ ଯୋଉ ଗାରିମାକୁ ରକ୍ଷା କରିବାକୁ ପଡିବ ଏବଂ ଶୃଙ୍ଖଳା ଭିତରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି ଏବଂ ସମସ୍ତଙ୍କୁ ଗୃହ ସେ ଅଧିକାର ମଧ୍ୟ ଦେଉଛି ପ୍ରତିବାଦ କରିବା ପାଇଁ। କିନ୍ତୁ ପ୍ରତିବାଦ କରାଯାଉ, ପ୍ରତିବାଦ ଶାନ୍ତି ଶୃଙ୍ଖଳା ସହକାରେ କରାଯାଉ, ଏଭଳି ବିଶୃଙ୍ଖଳିତ ଆଚରଣ କରିକିରି ପ୍ରତିବାଦ ନ କରାଯାଉ, ଯାହା ଅଶୋଭନୀୟ ହେବ, ଯାହା ଅରୁଚିକର ହେବ, ଯାହା ଲୋକମାନଙ୍କ ପାଇଁ ଖରାପ ବାର୍ତ୍ତା ଦେବ, ଲୋକମାନଙ୍କୁ ଏ ବାର୍ତ୍ତା ଦେବ ଯେ ବିଧାନସଭାରେ ଚାଲିଛି କଣ, ଆକୁ ନେଇ ଲୋକମାନେ ପ୍ରଶ୍ନ ନ କରନ୍ତୁ, ଜନପ୍ରତିନିଧି ମାନେ ତାଙ୍କର ବୋଧ ନ ବୁଲନ୍ତୁ। ଏକଥା ଗୋଟେ ଟ୍ରେଣ୍ଡ ସେଟ୍ ହେଉଛି ଆଜି।
ନିହାତି ଦିବ୍ୟ, ବିଧାନସଭାର ଗାରିମା ନଷ୍ଟ ହେଉଛି ଏଭଳି କାର୍ଯ୍ୟାନୁଷ୍ଠାନ ବା ଇଏ ଗୋଟିଏ ପଦକ୍ଷେପ ଯାହା ନିଆଯାଇଛି, ଇଏ ଗୋଟିଏ ଭଲ ପଦକ୍ଷେପ ବୋଲି କହିପାରିବା। ଅନ୍ୟପଟେ ଆମେ ଆଲୋଚନା ଜାରି ରଖିଛେ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ସ୍ୱାଗତ କରିବି। ଏବଂ ଯେଉଁ କଥା 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି, ୟାକୁ କେମିତି ଦେଖୁଛନ୍ତି ଆପଣ? କାହିଁକି ନା ଗୋଟିଏ ମହିଳା ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ପକାଇବା, ପୋଡିୟମ ଉପରକୁ ଚଢ଼ିଯିବା, ଇଏ ଗୋଟିଏ ନିନ୍ଦନୀୟ ଘଟଣା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଓଏଲକୁ ଯିବା କିଛି ବର୍ଷ ପୂର୍ବରୁ ପାର୍ଲାମେଣ୍ଟରେ ଗୋଟେ କଥା କୁହାଯାଇଥିଲା ବା ନିଷ୍ପତ୍ତି ହେଇଥିଲା, ଓଏଲକୁ ଆସିବା ଏଇଟା ଆପଣଙ୍କର ସଂସଦ ହଉ ବା ବିଧାନସଭା ହଉ ତାର ଗରିମାକୁ ନଷ୍ଟ କରିଛି। ଏବଂ ଗୋଟେ ଆପଣଙ୍କର ପାର୍ଲାମେଣ୍ଟରେ ଗୋଟେ ରୁଲିଂ ଅଛି ଯେ ଯଦି ଆପଣଙ୍କର ବିରୋଧୀ ଦଳ ସଦସ୍ୟମାନେ କିଛି କହିବାକୁ ଚାହିଁବେ ତାହେଲେ ନିଜ ନିଜ ସ୍ଥାନରେ ଛିଡା ହେଇକରି କହିପାରିବେ, ତ ସେଠି ମଧ୍ୟ ପ୍ରତିବାଦ କରିହବ। କିନ୍ତୁ ଆମେ ବିଗତ କିଛି ଦିନ ଧରିକିରି ଆମେ ଦେଖୁଛୁ ଯେଉଁଭଳି ଭାବରେ ବିଧାନସଭା ଭିତରେ ଦୁଇ ବିରୋଧୀ ଦଳଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି ଯେ କିଏ ପ୍ରଭାବଶାଳୀ, କିଏ ଅଧିକ ମାନେ ଜୋରରେ ପାର୍ଟି କରିପାରୁଛି, ସେଇ ଯୋଉ କମ୍ପିଟିସନରେ ଆପଣ ଦେଖିବେ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟମାନେ ଆବଶ୍ୟକତା ଠାରୁ ଯାହା ଲାଗୁଛି ସେମାନେ ଅଧିକ ଗୋଟେ ନଏଜ କ୍ରିଏଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାର ଫଳସ୍ୱରୂପ ଯେତେବେଳେ ଆମେ ଦେଖୁଛେ ପରିସ୍ଥିତି ଅଣାୟତ୍ତକୁ ଚାଲିଯାଉଛି ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭଳି ବିଭିନ୍ନ ମାନେ କିଛି ନେତା ଅଛନ୍ତି ଯୋଉମାନେ ସ୍ପିକରଙ୍କର ପୋଡିୟମକୁ କେବଳ ଚଢିବାକୁ ଚେଷ୍ଟା କରୁନାହାନ୍ତି, ଗୋଟେ ମାଇକ୍ ଭଙ୍ଗାରୁଜା କରୁଛନ୍ତି। ତ ଏଇଟା ସାରା ଓଡିଶାର ଲୋକ ଦେଖୁଛନ୍ତି, ଜଣେ ମହିଳା ବାଚସ୍ପତି ସିଏ ଗୃହ ଚଳେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇ ସମୟରେ ଆମେ ଦେଖୁଛୁ ଯେ କିଛି ବିଧାୟକ, ବିରୋଧୀ ଦଳର ବିଧାୟକ ତାଙ୍କର ପୋଡିୟମକୁ ଚଢିକି ସିଏ ଚଢିଲା ବେଳକୁ ଆଉ କିଛି ଲୋକ ଟେକିକିରି ତାଙ୍କୁ ଉଠେଇକିରି ବସେଇ ଦଉଛନ୍ତି ସେଠି ଏବଂ ସେମାନେ ଯାଇକି ମାଇକ୍ ଭାବୁଛନ୍ତି ଏବଂ ବୋଧ ହୁଏ ସେମାନେ ଭାବୁଛନ୍ତି this is an act which can attract appreciation from people, ଏଇଭଳିଆ ଗୋଟେ ଭ୍ରମ ଧାରଣାରେ ରହୁଛନ୍ତି। ତେଣୁକରି ଆମେ କହିପାରିବା ଯୋଉ ମାନେ ନିଷ୍ପତ୍ତି ନିଆଯାଇଛି, ବାଚସ୍ପତି ନେଇଛନ୍ତି, ସସ୍ପେଣ୍ଡ କରିଛନ୍ତି, this is a right decision in right direction ଆମେ କହିପାରିବା।
ନିହାତି ଭାବରେ ଇଏ ଗୋଟିଏ ଭଲ ପଦକ୍ଷେପ ବା ରାଇଟ୍ ଡିସିସନ ବୋଲି ଆମେ କହିପାରିବା। ଇଏ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିବ, ଇଏ ଯେଉଁଭଳି ଭାବରେ ପଦକ୍ଷେପଟି ନିଆଗଲା, ଅନ୍ୟ ବିଧାୟକମାନଙ୍କ ଉପରେ ଇଏ ପ୍ରଭାବ ପକାଇବ କି? ପ୍ରଶ୍ନକାଳରେ ଆଉ ଏଇଭଳିଆ ପ୍ରଭାବ, ଏଇଭଳିଆ ବା ନିନ୍ଦନୀୟ କାର୍ଯ୍ୟକ୍ରମ କେହି କରିବେନି?
ଦେଖନ୍ତୁ, ପ୍ରଶ୍ନ କାଳ ହଉ ବା ତା ପରବର୍ତ୍ତୀ ଅବସ୍ଥାରେ ଯୋଉଟାକ ଆପଣଙ୍କର ଜିରୋ ଆୱାର ହୁଏ, ଏଥିରୁ ସେମାନେ କ୍ଷାନ୍ତ ହେବେ ଏତେ ସହଜରେ ଲାଗୁନାହିଁ। ଏଇଟାକୁ ଆଳ କରିକିରି ସେମାନେ ପୁଣି ଅଧିକ ମଧ୍ୟ ଆହୁରି ଅଧିକ ଗୋଟେ ନଏଜ କ୍ରିଏଟ କରିପାରନ୍ତି ବିଧାନସଭା ଭିତରେ। କିନ୍ତୁ ମାନେ ଯେତେବେଳେ ବିଧାନସଭା ଚାଲିଛି ଏମିତି ନଏଜ କ୍ରିଏଟ କରିକିରି ଗଣ୍ଡଗୋଳ କରିକିରି ବନ୍ଦ କରିଦେବା ଏଇଟା ସମୀଚୀନ ନୁହେଁ। ଗୋଟେ ବିଧାୟକ ମାନଙ୍କର, ଯାହାଙ୍କୁ ଆମେ ମାନ୍ୟବର କହୁଛେ, ମାନ୍ୟବରଙ୍କ କତିରୁ ଏଭଳି ଗୋଟେ ବ୍ୟବହାର ଆଶା କରା ନ ଯାଇପାରେ। ମାନ୍ୟବରଙ୍କ ପାଖରୁ ସବୁବେଳେ ମାର୍ଜିତ ବ୍ୟବହାର ଆଶା କରାଯାଏ। ମାନ୍ୟବର ମାନେ ମାର୍ଜିତ ହେଲେ ସେଇଟା ଆମେ କହିପାରିବା ଭଲ, କିନ୍ତୁ ମାନ୍ୟବର ଯଦି ମାର୍ଜିତ ନ ହଉଛନ୍ତି ତାହେଲେ ଅନ୍ୟ ମଣିଷ ମାନଙ୍କୁ, ବିଶେଷ କରିକି ନାଗରିକ ମାନଙ୍କୁ ସେଇଟା ଅଧିକ କ୍ଷତି ପହଞ୍ଚାଉଛି। ତ ଆମେ କହିବା ଯେ ଅନ୍ୟୁନ good sense will prevail upon these people ଏବଂ ସେମାନେ ଏଇ ଯୋଉ ନଏଜ କ୍ରିଏଟ କରୁଛନ୍ତି ଯାହା ମନି।
ସେମାନେ ଯୋଉ ଦରମା ପାଉଛନ୍ତି, ଯୋଉ ଭତ୍ତା ପାଉଛନ୍ତି, ବିଧାନସଭା ଯୋଉ ଚାଲୁଛି, ଏଥିରେ ସାଧାରଣ ଜନତାଙ୍କର ପଇସା ଯୋଡି ହେଇକି ରହିଛି। ଏବଂ ଯୋଉ ବିଧାନସଭାରେ ଏମିତି କୌଣସି ପ୍ରସଙ୍ଗ ନାହିଁ ଯାହାକୁ ଉତ୍ଥାପନ କରିହବ ନାହିଁ ବା ସେ ପ୍ରସଙ୍ଗ ବା ସେ ସମସ୍ୟାକୁ ଉତ୍ଥାପନ କରି ତାର ସମାଧାନର ସୂତ୍ର କାଢି ହବନି। ସେଇଥିପାଇଁ ତ ବିଧାନସଭା ହେଇଛି, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପାଇଁ। ବିଧାନସଭା ହେଇନାହିଁ ଏଇଭଳି ଗୋଟେ ଗଣ୍ଡଗୋଳ କରିବା, ବିଧାନସଭା ହେଇନାହିଁ ମାଇକ୍ ଭାଙ୍ଗିବା, ବିଧାନସଭା ହୋଇନାହିଁ ଆପଣଙ୍କର ଏଇଭଳିଆ ଗୋଟେ ଅଶାନ୍ତିକର ବାତାବରଣ ସୃଷ୍ଟି କରିବା। ତ ଏଥିରୁ ଯେତେ ସେମାନେ ଶାନ୍ତ ହେବେ ସେତେ ଭଲ।
ନିହାତି ଇଏ ଗୋଟିଏ କଥା କି ଅଶାନ୍ତି ସୃଷ୍ଟି କରିକି କୌଣସି ସମସ୍ୟା ଉତ୍ଥାପନ କଲେ ବା ସମସ୍ୟାର ସମାଧାନ ହେଇଯିବ, ଏହା ସମସ୍ୟା ସମାଧାନ ହୋଇଯିବ ଏହା କହିହେବ ନାହିଁ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ଖବର ବା ବଡ଼ ଖବର ଆସିଛି କି 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। ଏବଂ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଆଲୋଚନା କରୁଥିଲେ। 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ମଧ୍ୟ ରହିଛନ୍ତି। ରୋଶନ, କ'ଣ କହିବେ, ଇଏ ଗୋଟିଏ ପଦକ୍ଷେପ ବା ଯେଉଁ ସମସ୍ୟା ଉତ୍ଥାପନ କରିବାକୁ ଚାହୁଁଛନ୍ତି ବିରୋଧୀମାନେ, ଇଏ କ'ଣ ଗୋଟିଏ ମାଧ୍ୟମ କି ହୋହାଲା କରିବା, ପୋଡିୟମ ଉପରକୁ ଚଢ଼ିଯିବା ବା ଯେଉଁ ହୋହାଲା କରିକି ସମସ୍ୟାର ସମାଧାନ କରିହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗତ ଶନିବାର ଠାରୁ ଯଦି ଦେଖିବେ, ବିରୋଧୀଙ୍କର ଆଭିମୁଖ୍ୟ ସମାନ ରହିଥିଲା ଯେ ସେମାନେ ଗୃହ କାର୍ଯ୍ୟ ଚଳେଇ ନ ଦେବା ପାଇଁ ଯେମିତି ଗୋଟେ ପ୍ରକାର ନିଷ୍ପତ୍ତି ନେଇକି ଆସିଥିଲେ ଏବଂ କଂଗ୍ରେସର ପ୍ରସଙ୍ଗ ସମାନ ରହିଥିଲା, ବିଜେଡି ମଧ୍ୟ ନିଜ ପ୍ରସଙ୍ଗରେ ଅଟଳ ହେଇକି ରହିଥିଲା ଏବଂ ବାରମ୍ବାର ବିରୋଧ ପ୍ରଦର୍ଶନ କରାଯାଉଥିଲା। ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ, ସବୁବେଳେ ବିରୋଧ ପ୍ରଦର୍ଶନ କରାଯାଉଥିଲା ଏବଂ ଗୃହକୁ ସମ୍ପୂର୍ଣ୍ଣ ଭାବେ ଚଳେଇ ଦିଆଯାଉନଥିଲା। ଏହି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଚଳିତ ଥର ଯେ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ, ଯଦି 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହେଉଛି, 10:30 ପୂର୍ବରୁ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିବା ଗୃହ ଭିତରେ ଆରମ୍ଭ ହୋଇଯାଉଥିଲେ। ସ୍ଥିତି ଏମିତି ହେଉଥିଲା ଯେ ଗୃହ କାର୍ଯ୍ୟ ଆରମ୍ଭ ହଉ ହଉ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ ଘୋଷଣା କରିବାକୁ ପଡୁଥିଲା। ଆଜି କିନ୍ତୁ ଏହା ଆହୁରି ଅତିରିକ୍ତ ସ୍ତର ପର୍ଯ୍ୟନ୍ତ ଆଗେଇ ଯାଇଥିଲା ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଗତକାଲି ଅପରାହ୍ନ ସମୟରେ କଂଗ୍ରେସ ବିଧାୟକ ତାରା ବାହିନୀପତି ନିଜର ପୋଷ୍ଟରକୁ ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ ଏବଂ ଆଜି ଯଦି ଆପଣ ଦେଖିବେ, ପ୍ରଥମେ ଯେଉଁ ପୋର୍ଟାଲ ରହିଛି, ଯେଉଁଠି ସାମ୍ବାଦିକମାନେ, ବିଧାନସଭାର ସାମ୍ବାଦିକମାନେ ବସନ୍ତି, ତା ଉପରକୁ ବିଜେଡି ବିଧାୟକ ଏବଂ କଂଗ୍ରେସ ବିଧାୟକମାନେ ଚଢ଼ି ଯାଇଥିଲେ। କଂଗ୍ରେସ ବିଧାୟକ ତାରା ବାହିନୀପତି ସାମ୍ବାଦିକଙ୍କ ପାଇଁ ସେଠି ଯେଉଁ ହେଡଫୋନ୍ ଲାଗିଥାଏ ତାକୁ ଟାଣିକି ଫୋପାଡ଼ି ଦେଇଥିଲେ। ତାପରେ ପରେ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଲଗାତାର ଭାବରେ ସେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ବାଚସ୍ପତିଙ୍କର ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏହାପରେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ନିଜର ଉତ୍ତର ରଖୁଥିଲେ, ସେ ସମୟରେ ତାଙ୍କୁ ଯାଇକି ଦୁର୍ବ୍ୟବହାର କରିଥିବାର ମଧ୍ୟ ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ନଗର ଉନ୍ନୟନ ମନ୍ତ୍ରୀ ଖୋଦ୍ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଯେ ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ଗୃହ ଭିତରେ ସେ ଉତ୍ତର ରଖୁଛନ୍ତି, ତାଙ୍କୁ ଉତ୍ତର ନ ରଖିବା ପାଇଁ ବାଧ୍ୟ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତା ସହିତ ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥିଲେ। ଏହାପରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଆପଣ ଦେଖିଥିବେ ଯେ ବିଜେପି ବିଧାୟକ, ବିଜେଡି ବିଧାୟକ ଏବଂ କଂଗ୍ରେସ ବିଧାୟକଙ୍କ ଭିତରେ ଗୋଟେ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଲା। ଉଭୟଙ୍କ ଭିତରେ ହାତାହାତି ପରିସ୍ଥିତି ଯାଏ କଥା ଗଲା। ତାପରେ ଗୃହକୁ ବାଚସ୍ପତି ବାରମ୍ବାର ମୁଲତବୀ ପଶିଥିଲେ ଏବଂ ବିଜେପିର ଅନେକ ବିଧାୟକମାନେ ମଧ୍ୟ ଆଜି ଅପରାହ୍ନରେ ଏ ଘଟଣାକୁ ନିନ୍ଦା କରିଥିଲେ, କଡ଼ା ଭାଷାରେ ନିନ୍ଦା କରିଥିଲେ ଏବଂ ଦାବି କରିଥିଲେ ଯେ ଏଭଳି ଘଟଣା ନ ଘଟୁ ଏବଂ ଯେଉଁଭଳି ଘଟଣା ଆଜି ସାରା ରାଜ୍ୟ ଦେଖିଛି।
ନିହାତି ରୋଶନ, ଇଏ ଘଟଣାକୁ ନିନ୍ଦା ଚାରିଆଡୁ ନିନ୍ଦା କରାଯାଉଛି ଏବଂ ଯେଉଁ କଥା କୁହାଯାଉଛି କି ବିଧାନସଭାରେ ବିଶୃଙ୍ଖଳା ଆଚରଣ ପାଇଁ କଡ଼ା ଆକ୍ସନ ନିଆଯାଇଛି କଂଗ୍ରେସ ବିଧାୟକଙ୍କ ଉପରେ ଏବଂ କାର୍ଯ୍ୟାନୁଷ୍ଠାନ 7 ଦିନ ପାଇଁ ନିଲମ୍ବିତ କରାଯାଇଛି ଏବଂ ତାରା ବାହିନୀପତିକୁ 7 ଦିନ ପର୍ଯ୍ୟନ୍ତ ଗୃହକୁ ବାରଣ ରହିଛି।